I am Sujata. ଆଜି ମୁଁ ଆପଣମାନଙ୍କୁ ଦୁଇଟା ରେସିପି ଦେଖେଇବି, ଲଞ୍ଚ ଆଉ ଡିନରରେ ବଳକା ଭାତରେ କେମିତି ମୁଁ ବିରିୟାନୀ ବନେଇଛି।
ଆଜି ମୁଁ ବଳକା ଭାତରେ କେମିତି ବିରିୟାନୀ ବନେଇବି। ଝିଅ କହିଲା, "ମାମା, ଟିକେ ବିରିୟାନୀ ବନେଇ ଦିଅ।" ମୁଁ କହିଲି, ବିରିୟାନୀ ଚାଉଳ ତ ନାହିଁ, ଆମର ଯେଉଁ ନର୍ମାଲ୍ ଯେଉଁ ଚାଉଳ ଭାତ ପାଇଁ ରନ୍ଧାଯାଏ, ମୁଁ ତା ଦେହରେ କେମିତି ବିରିୟାନୀ ବନେଇବି। ଏ ଚିକେନକୁ ଆକ୍ଚୁଆଲି ମୁଁ ବଏଲ୍ କରି ନେଇଛି, ଗୋଟେ ସିଟି ଦେଇଛି। ତା ଛଡ଼ା ପିଆଜ, କଞ୍ଚା ଲଙ୍କା ଏଟା ହେଉଛି ତେଲରେ ପକାଇବି। ଏଟା ହେଉଛି ଲଙ୍କାକୁ କାଟିକି ଏମିତି ରଖିଛି। ଘିଅ, ଲେମ୍ବୁ, ପୁଦିନା ପତ୍ର, ଧନିଆ ପତ୍ର, ଗୋଟା ମସଲା ଆଉ ମସଲା ପାଉଡ଼ର। ଏଟା ହେଉଛି କାଶ୍ମୀର ଚିଲି, ଦହି, ଏମିତି ସବୁ ଦେଇକି ବନେଇବି। ଆପଣମାନେ ନିଶ୍ଚୟ ଭିଡ଼ିଓଟି ଫାଷ୍ଟରୁ ଏଣ୍ଡ ତକ ଦେଖିବେ, ବଳକା ଭାତରେ କେମିତି ମୁଁ ବିରିୟାନୀ ବନେଇ ନେଉଛି। ବଳକା ଭାତରେ ମୁଁ କେମିତି ବିରିୟାନୀ ବନେଇ ନେବି, ଆପଣମାନେ ବି ନିଶ୍ଚୟ ବନାନ୍ତୁ ଯେତେବେଳେ ଯାହାର ବି ଇଚ୍ଛା ହେଉଛି। ଝିଅ ସାଙ୍ଗେ ସାଙ୍ଗେ କହିଲା, ଯେହେତୁ ମୁଁ ପ୍ରିପେୟାର ନଥିଲି, ଆମ ଘରେ ଯେଉଁ ଜିନିଷ ଥିଲା ମୁଁ ସେଇଥିରେ ବିରିୟାନୀ ବନେଇ ନେଉଛି। ସବୁ ତ ଥିଲା, ଖାଲି ଏଇ ବିରିୟାନୀ ଚାଉଳଟା ନଥିଲା। ଦେଖନ୍ତୁ, କେତେ ସବୁ ଇନଗ୍ରିଡ଼ିଏଣ୍ଟସ୍ ବି ନେଇଛି। ଆପଣମାନେ ଏଇ ଟାଇପ୍ରେ ନିଅନ୍ତୁ। ଏଇଟା ହେଉଛି ମୋ ଦେଶୀ ଘିଅ, ନିଜେ ଘରେ ବନେଇଛି। ଆପଣମାନେ ନିଶ୍ଚୟ ବି ଘରେ ଟ୍ରାଏ କରନ୍ତୁ। କଢ଼େଇରେ ବନେଇବି, କିଛି ତେଲ ନେଇଛି। ଆପଣମାନେ ବି କଢ଼େଇରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯେଉଁମାନେ ୱାର୍କିଂ, ଚାକିରି କରୁଛନ୍ତି ବା ହଷ୍ଟେଲରେ ରହୁଛନ୍ତି, ଇଜି ମେଥଡ଼ରେ ସାଙ୍ଗେ ସାଙ୍ଗେ ବି ହେଇପାରିବ।
ମୁଁ କଢ଼େଇରେ ତେଲ ନେଇକି ସେଥିରେ କିଛି ଗୋଟା ମସଲା, ପିଆଜ ପକାଇ ନେଲି, ଅଦା ରସୁଣ ପେଷ୍ଟ ଆଉ ମସଲା ପାଉଡ଼ର। ଆପଣଙ୍କୁ ମଧ୍ୟ ଆଗରୁ ଇନଗ୍ରିଡ଼ିଏଣ୍ଟ ସବୁ ମୁଁ ଦେଖେଇ ନେଇଛି। ଆପଣମାନେ ନିଶ୍ଚୟ ମଧ୍ୟ ଟ୍ରାଏ କରନ୍ତୁ। କିନ୍ତୁ ଆପଣମାନଙ୍କୁ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟ ଦେଖିଛି, ଆପଣମାନେ ପୁରା ଜାଣିପାରିବେ ଯେ କେମିତି ବିରିୟାନୀଟା ଆକ୍ଚୁଆଲି ହେଇଛି। କିନ୍ତୁ କିଛି ସମସ୍ୟା ପାଇଁ ମୁଁ ଆପଣମାନଙ୍କୁ ମାନେ ହେବାଟା ଦେଖେଇ ପାରିଲିନି। ସେ ଯେଉଁ ରାଇସ୍ଟା ଆକ୍ଚୁଆଲି ପକାଇବା ଆପଣମାନଙ୍କୁ ମୁଁ ଦେଖେଇ ପାରିନି, କାରଣ ଅଚାନକ ଆମ ଘରକୁ ଗେଷ୍ଟ କିଛି ଆସିଲେ। କିନ୍ତୁ ଆପଣମାନଙ୍କୁ ମୁଁ ଯାହା ବି ଦେଖେଇଛି, ଆପଣମାନେ ପୁରା କ୍ଲିଅର୍ ଜାଣିଯିବେ ଯେ ଏଇ ଟାଇପ୍ର ହେଉଛି ବୋଲି। ଯେହେତୁ କଢ଼େଇରେ ବନାଉଛି, ସେଥିପାଇଁ ମସଲାରେ ପୋଦିନା ପତ୍ର, ଧନିଆ ପତ୍ର ଅଲରେଡ଼ି ଦେଇଦେଲି। ଏବେ ମସଲା ପୁରା କିନ୍ତୁ କଷେଇ ଆସିଲା। ଚିକେନକୁ ମୁଁ ଗୋଟିଏ ସିଟି ଦେଇକି ବଏଲ୍ କରି ନେଇଯାଇଛି। ଆପଣମାନେ ଚାହିଁଲେ ଡିରେକ୍ଟଲି ମଧ୍ୟ କରିପାରିବେ, ସେମିତି କିଛି ଅସୁବିଧା ନାହିଁ। ଏଇଠି ଆକ୍ଚୁଆଲି ଆପଣ ଟିକିଏ ଯେ ଅଳ୍ପ ପାଣି ଦେବେ, ତାପରେ ରାଇସ୍ଟା ଦେବେ, ପୋଦିନା ପତ୍ର, ଲେମ୍ବୁ, କଞ୍ଚା ଲଙ୍କା, ଯେଉଁଟାକି ଆପଣମାନଙ୍କୁ ମୁଁ ଆକ୍ଚୁଆଲି ଦେଖେଇ ପାରିଲିନି, କାରଣ ଆମ ଘରକୁ ହଠାତ୍ ଗେଷ୍ଟ ଆସିଲେ ବୋଲି। ତା ଛଡ଼ା ମୁଁ ଡିନରରେ ମଧ୍ୟ ଆଜି କ'ଣ କରିଛି, ଚିକେନ୍ କଷା ଆଉ ଚକୁଳି ମଧ୍ୟ କରିଛି। ଆଉ ଅନ୍ୟ ଟାଇମ୍ରେ ଆକ୍ଚୁଆଲି ମୁଁ ବସିବାକୁ ବେଶୀ ଭଲ ପାଏନି। ଆଉ ଲିମ୍ବ କଢ଼ ମଧ୍ୟ ଆଣିଥିଲେ, ତାକୁ ମଧ୍ୟ ମୁଁ ସବୁ ମାନେ ଲଞ୍ଚ ଡିନର୍ ସାରିଲା ପରେ ତାକୁ ମଧ୍ୟ ଛଡ଼େଇଛି। ମୁଁ ଯେଉଁ ଲଞ୍ଚ ଡିନର୍ ଯେଉଁ ଦୁଇଟା ଯାକ କରିଛି, ଆପଣମାନଙ୍କୁ କେଉଁଟା ବେଶୀ ଭଲ ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଆପଣ ମଧ୍ୟ ନିଶ୍ଚୟ ବି ଟ୍ରାଏ କରନ୍ତୁ ଏଇଭଳିଆ ବିରିୟାନୀ କରିବା ପାଇଁ। ଯଦି ଆମର କିଛି ରାଇସ୍ ବଳି ପଡ଼ୁଛି, ଏମିତି ବି ଆପଣ ଚାହିଁଲେ, ଛୁଆ ଯଦି ଘରେ ଅଛନ୍ତି ବି ବନେଇ ପାରିବେ। ମୋ ବିରିୟାନୀ ଆପଣ ବହୁତ ମାନେ ମୋ ବ୍ଲଗ୍ରେ ବହୁତ ଟାଇପ୍ର ବିରିୟାନୀ ଅଛି, ଆପଣ ଚାହିଁଲେ ନିଶ୍ଚୟ ଦେଖନ୍ତୁ। ଆଜି ଡିନରରେ ଚକୁଳି ଆଉ ଚିକେନ୍ କଷା ମଧ୍ୟ କରିଥିଲି। ତା ଛଡ଼ା ଲିମ୍ବ କଢ଼ ସକାଳୁ ଆଣିଥିଲେ ମାର୍କେଟରୁ, ଛଡ଼େଇ ପାରିନଥିଲି। ଲଞ୍ଚ ଡିନର୍ କାମ ସରିଲା ପରେ ଏସବୁ ଛଡ଼େଇକି, ମାନେ ଅଧେ କଞ୍ଚା ଖାଉଛି ଆଉ ଅଧେ ମୁଁ ଶୁଖେଇକି ରଖିଦେଉଛି, କାରଣ ଅନ୍ୟ ସିଜିନ୍ରେ ଜିନିଷ ମିଳିବନି, ସେଥିପାଇଁ ମୁଁ ତାକୁ ଷ୍ଟୋର୍ କରି ନେଇଯାଉଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। Thank you.